ଲୋକନାଥ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ନୀତିକାନ୍ତି ସହିତ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଏବଂ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଲୋକନାଥ ମନ୍ଦିର ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଅଧିକ ଅପଡେଟ୍ ନେବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ଲୋକନାଥ ମନ୍ଦିରରୁ। ଅକ୍ଷୟ, ଜାଣିବାକୁ ଚାହିଁବା, ସବୁଆଡ଼େ ଶିବମୟ, ଯେମିତିକି ପୁରା ଏକାମ୍ର କ୍ଷେତ୍ରଠୁ ଆରମ୍ଭ କରି ସବୁଠି ବର୍ତ୍ତମାନ ଖାଲି ଶିବଙ୍କର ଆରାଧନା ଚାଲିଛି। ଲୋକନାଥ ପୀଠରେ କ'ଣ ସବୁ ବ୍ୟବସ୍ଥା ହୋଇଛି ଏବଂ କ'ଣ ମାହୋଲ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସବୁଠି ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ପାଳନ କରାଯାଏ, କିନ୍ତୁ ପବିତ୍ର ଲୋକନାଥଙ୍କ ପୀଠରେ 3 ଦିନ ଆଗରୁ ଜାଗର ଯାତ୍ରା ଆରମ୍ଭ ହୋଇସାରିଛି। ଅର୍ଥାତ୍ ପଙ୍କୋଦ୍ଧାର ଏକାଦଶୀରୁ ମହାପ୍ରଭୁଙ୍କର ସେ ଶକ୍ତିକୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଆଜି ଜାଗର ଯାତ୍ରାରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଭିଡ଼। କାରଣ ଆଜି ରାତି 12:30ରୁ ଭକ୍ତମାନେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି କରାଯାଏ, ଅନ୍ୟ ନୀତି କରାଗଲା, ତାପରେ ଦର୍ଶନ ଚାଲିଛି ଏବଂ ବିଶେଷ ଭାବରେ ଭକ୍ତମାନେ ଏକମୁଖୀ ଦର୍ଶନର ସୁବିଧା ପାଉଛନ୍ତି, ସିଂହଦ୍ୱାର ପ୍ରବେଶ ଏବଂ ତା ସହିତ ଅନ୍ୟ ଦ୍ୱାରରେ ପ୍ରସ୍ଥାନ। ତେଣୁ ନିଶ୍ଚିତ ଭାବେ ଭକ୍ତଙ୍କ ଭିଡ଼ ରହିଛି। ଆପଣ ଦେଖିପାରୁଥିବେ କି ଏଇ ଶ୍ରୀକ୍ଷେତ୍ରର ଲୋକନାଥ ପୀଠରେ ଆଜି ଦର୍ଶନ ସହିତ ଏଠି ଚୂଡ଼ା ଘଷାର ଭୋଗ ପରମ୍ପରା ରହିଥାଏ। କାରଣ ଏଇଠାରେ ଆପଣ ଦେଖୁଥିବେ ଚୂଡ଼ା ଘଷା, ରହଣି, ଅର୍ଥାତ୍ ଶୁଖିଲା ଭୋଗର ପରମ୍ପରା ରହିଥାଏ। ଆଜି ଜାଗରରେ ଯେଉଁମାନେ ଉପବାସ କରିଥାନ୍ତି, ସେମାନେ ରହଣି ଶୁଖିଲା ଭୋଗ ଖାଇଥାନ୍ତି। ତେଣୁ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ଏଠି ଜାଗର ଯାତ୍ରାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଚୂଡ଼ା ଘଷାର ଭୋଗ। ଏବଂ ମୋଟାମୋଟି ଭାବେ ଯଦି କହିବା, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ହେଇଥାନ୍ତି ଏବଂ ନିଶ୍ଚିତ ଭାବେ କହିବେ ଏଇ ଯେଉଁ ଚୂଡ଼ା ଘଷାର ଭୋଗ ଥାଏ ଏବଂ କିଭଳି ଭାବେ ଆମର ପରମ୍ପରା ରହିଥାଏ?
ମୋତେ କିଛି କହନା, ଏଠି ମୁଁ କାମ।
ନିଶ୍ଚିତ ଭାବେ ଦେଖୁଥିବେ କି ଚୂଡ଼ା ଘଷାର ଭୋଗ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ଏଇ ପୁରୀରୁ ଆସିଛୁ।
ଆଚ୍ଛା, ଏଇ ଚୂଡ଼ା ଘଷାର ଭୋଗ ଆଜି ଥାଏ, କ'ଣ ଗୋଟେ ପରମ୍ପରା ଥାଏ ଯେ ଟିକେ ଭୋଗ କରିବା ପରିବାରର ମଙ୍ଗଳ ହବ?
ହଁ, ଏମିତି ପରମ୍ପରା ତ ଆଗୁଆ ରହିଆସିଛି ନା ଚୁଡ଼ା ଘଷା ଭୋଗ, ସେଥିପାଇଁକା ପ୍ରତିବର୍ଷ ଆସିକିରି କରୁଛୁ ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପ୍ରତିଟି ଶ୍ରଦ୍ଧାଳୁ ଭକ୍ତମାନେ ରହିଛନ୍ତି, ଚୂଡ଼ା ଘଷାର ଭୋଗ ଆପଣ ଦେଖୁଥିବେ ପ୍ରତିଟି ଜାଗାରେ ଏଇ ପରମ୍ପରା ରହିଛି ଏବଂ ମୋଟାମୋଟି ଭାବେ କହିବେ ଦେଖିପାରୁଥିବେ ଏଇ ଚୂଡ଼ା ଘଷାର ଭୋଗ। ଭାଇନା, ଆଜି କାହିଁ ଏ ଚୂଡ଼ା ଘଷା ଭୋଗ ହୋଇଥାଏ, କ'ଣ ମାନସିକ ରହିଥାଏ?
ଉଡ଼ା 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 ହବ ଉଡ଼ା ଆଉ ଇଡ଼ ଇଡ଼ ଉଡ଼ା ଆଉ ଟିଡି ଆଉ ନଡ଼ିଆ ଚଟୁଣି ଗୁଆ ପଟା ହବ। ମାପୁ ତାଙ୍କ ଅଳତା ପାଲା ହବ, ଅଟା ତାପ ତାଙ୍କ ମାପୁ ଟ ଟ ଟା ଟ ଟ ଟା ଟ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ଦୃଶ୍ୟ ରହିଛି ଏବଂ ଚୂଡ଼ାଘଷାର ଭୋଗର ପରମ୍ପରା, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ଚୂଡ଼ାଘଷାର ଭୋଗ କରୁଛନ୍ତି ଏବଂ ଦେଖୁଥିବେ ଗାଁ ଗହଳିରୁ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ନଡ଼ିଆ, ଘିଅ ଏବଂ ତା ସହିତ ଚୂଡ଼ା, ଗୁଡ଼ ଏସବୁରେ ଭୋଗ କରାଯାଇଥାଏ ଏବଂ ଏଇ ମାନସିକ ରହିଥାଏ। ଏବଂ ତାର ଆପଣ କୋଉଠୁ ଆସିଛନ୍ତି?
ଏଇ ପାଖରୁ ଆସିଛି।
ଆଚ୍ଛା, କ'ଣ ଥାଏ ଆଜି ଚୂଡ଼ାଘଷା ଭୋଗ କରିବା ଲୋକର ଥାଏ ମାନସିକ ରହିଛି?
ଗୋଟେ ମାନସିକ ଗୋଟେ ଦିଅ ପାଇଁ ଲୋକ ରଖନ୍ତି, ସେ ମାନସିକ ଗୋଟେ ଭୋଗ ଥାଏ ଆଉ କ'ଣ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେ ମାନସିକ ଭୋଗ ଏବଂ ପ୍ରତି ଜାଗାରେ ଆପଣ ଦେଖୁଥିବେ ଖାଲି ଚୂଡ଼ା ଘଷା ନୁହେଁ, ରହଣି ଭୋଗ ମଧ୍ୟ ହୋଇଥାଏ, ଯେଉଁଠି ଲଡ଼ୁ, ଖଜା ଏଭଳି ଭାବରେ ପ୍ରସାଦ ଏବଂ ପ୍ରତିଟି ଜାଗା ଆପଣ ଦେଖୁଥିବେ ଭିଡ଼ ରହିଛି ଏବଂ ଚୂଡ଼ା ଘଷା ଏଇଠି ଘଷିକିରି ଶୁଦ୍ଧପୁତ ଭାବରେ ସେମାନେ ଭୋଗ କରିଥାନ୍ତି। ତ ନିଶ୍ଚିତ ଭାବେ ଏଇ ଦୃଶ୍ୟ ଆପଣ ଦେଖି ଜାଣିପାରୁଥିବେ କି ସାରା ବିଶ୍ୱରେ ଯେଉଁଠି ଦେଖିବେ ଲୋକନାଥ ପୀଠର ଏଇ ସ୍ୱତନ୍ତ୍ରତା କି ଏଠି ଚୂଡ଼ା ଘଷାର ଭୋଗ ଏବଂ ରହଣି ଭୋଗ, ଶୁଖିଲା ଭୋଗର ପରମ୍ପରା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଏଠି ସ୍ୱତନ୍ତ୍ର ଭାବରେ ମଧ୍ୟ ପ୍ରସ୍ତୁତି କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଦର୍ଶନ କଥା କହିବା କି ଆଜି 12:30 ରାତିରୁ ଦର୍ଶନ ଆରମ୍ଭ ହେଇଛି, ଅର୍ଥାତ୍ ଆସନ୍ତାକାଲି ଭୋର 4ଟା ପର୍ଯ୍ୟନ୍ତ ଦର୍ଶନ, ରାତିରେ ମହାଦୀପ ଉଠିବ, ତା ଦୃଶ୍ୟ ଦେଖୁଥିବେ। ଏବଂ ଏପଟେ ଆମେ ଦେଖିବାକୁ ଚାହିଁବି କି ଏଠି ଚଳନ୍ତି ପ୍ରତିମା ରହିଛନ୍ତି, ଚଳନ୍ତି ପ୍ରତିମାଙ୍କ ବିଗ୍ରହ ନିକଟରେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ସେଇ ଭୋଗ ଅର୍ପଣ କରାଯାଉଛି ଏବଂ ତା ଦୃଶ୍ୟ ଦେଖୁଥିବେ, କାରଣ ଭିତରେ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ ଏ ଯେଉଁ ଚୂଡ଼ା ଘଷାର ଭୋଗ, ରହଣି ଭୋଗ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ରହିଛି।
ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିର ମୁଖ୍ୟ ଭୋଗ କହିବାକୁ ଗଲେ ଖଜା ରହଣି ଭୋଗ। ଏଇ ଗୋଟିଏ ଭୋଗ ବର୍ଷକୁ ଥରେ ହୁଏ ଲୋକନାଥଙ୍କ ପାଖରେ। କାଲି ହେଇଥିଲା ମହାପ୍ରଭୁଙ୍କର ଏକାଦଶୀ। ମେନ୍ ବାବା ଜଳ ଭିତରେ ରହିଲେ। ବାବାଙ୍କର ନୀତି ନିୟମ ଅନୁସାରେ ବହୁତ ଶୃଙ୍ଖଳାରେ ଚାଲିଛି, ବହୁତ ଭଲ ବ୍ୟବସ୍ଥା ଅଛି। ଜୟ ଲୋକ।
ଆଜି ଚତୁର୍ଦ୍ଦଶୀ, ଏଠି ମାନସିକ କରି ଦୀପଦାନ କଲେ ମହାପୁଣ୍ୟ ହୋଇଥାଏ, ବିଶ୍ୱାସ ରହିଛି।
ଏଇଟା ତ ବିଶ୍ୱାସ ପୂର୍ବ ପୁରୁଷର ଅଛି। ସେଇ ଯୋଗୁଁ ବହୁତ ବହୁତ ଭକ୍ତ ଆସିଛନ୍ତି ଏଠି। ରାତି ଯାକ ଅନିଦ୍ରା ହୋଇ ମହାପ୍ରଭୁଙ୍କ ବେଢ଼ାରେ କୋଉଠି ବସି ମହାପ୍ରଭୁଙ୍କର ମହାଦୀପକୁ ଅପେକ୍ଷା କରିଥାନ୍ତି। ମହାଦୀପ ଉଠିବା ସମୟରେ ମହାପ୍ରଭୁଙ୍କର ଏଠି ମହା ଉତ୍ସବ ହୁଏ। ବହୁତ ମନ ଆନନ୍ଦିତ ହୋଇଯାଏ, ତାର କହିବାର କିଛି ଇଏ ନାହିଁ।
ଆପଣ ଦେଖୁଥିବେ କି ମହାପ୍ରଭୁଙ୍କର ଏଠି ବିଗ୍ରହ ଚଳନ୍ତି ପ୍ରତିମା ଭାବରେ ଏଇ ଜାଗାରେ ଆପଣ ଦେଖୁଥିବେ ଚୂଡ଼ା ଘଷାର ଭୋଗ ପରମ୍ପରା, ରହଣି ଭୋଗ ଏଇସବୁ ବ୍ୟବସ୍ଥା ଏଠି କରାଯାଇଛି।
ନିଶ୍ଚିତ ଭାବରେ ଯାହା ପରମ୍ପରା ରହିଛି, ଚୂଡ଼ାଘଷା ଭୋଗ ମଧ୍ୟ ଲଗାଯାଉଛି ଏବଂ ଅନେକ ଶ୍ରଦ୍ଧାଳୁ ମଧ୍ୟ ରାତିରୁ ଆସିଛନ୍ତି, ରାତି ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଏବଂ ବାବାଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ମଧ୍ୟ ଏକ ଭାବମୟ ପରିବେଶ ଏବଂ ପବିତ୍ର ପରିବେଶ ସୃଷ୍ଟି ହୋଇଛି ଲୋକନାଥ ପୀଠ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।
ଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରସିଦ୍ଧ ଶୈବପୀଠ ରାଉରକେଲାର ବେଦବ୍ୟାସ ପୀଠ। ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ମହାଦେବଙ୍କ ଦର୍ଶନ ପାଇଁ ରାଉରକେଲା ବେଦବ୍ୟାସ ପୀଠକୁ ଭକ୍ତଙ୍କ ଭିଡ଼ ମଧ୍ୟ ଛୁଟିଛି। ବେଦବ୍ୟାସ ମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ବେଦବ୍ୟାସ ପୀଠରେ ମହାଦେବଙ୍କ ଦର୍ଶନ ପାଇଁ ଭିଡ଼ ଜମିଛି। ଜାଗର ଜାଳିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଦେଖନ୍ତୁ, ବେଦବ୍ୟାସ ପୀଠରେ ମହାଶିବରାତ୍ରି ପାଇଁ ପ୍ରବଳ ଉତ୍ସାହ ଏବଂ ଭକ୍ତିମୟ ପରିବେଶ ରହିଛି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ଯଦି କହିବା, ଭକ୍ତ ଗହଳି ରହିଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରା ଭକ୍ତିମୟ ପରିବେଶ ରହିଛି। ଆଜି ଯେହେତୁ ମହାଶିବରାତ୍ରି ରହିଛି, ମହାଶିବରାତ୍ରିରେ ବେଦବ୍ୟାସ ପୀଠରେ ଲୋକଙ୍କ ମନରେ ଗୋଟେ ଭକ୍ତିମୟ ପରିବେଶ ରହିଛି। ଆସିଛନ୍ତି, ମା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପାଣି ଢାଳୁଛନ୍ତି। ନିଶ୍ଚିତ ଭାବରେ କହିବା ଗୋଟେ ଭକ୍ତିମୟ ପରିବେଶ ରହୁଛି ଏବଂ କହିବା ଭିଜୁଆଲ ଟିକେ ଆପଣ ଦେଖିବାକୁ ଚାହିଁବି ଏବଂ ଗୋଟେ ସୁନ୍ଦର ଘଣ୍ଟ ଧ୍ୱନିରେ ଗୋଟେ ପରିବେଶ ରହିଛି। ଗୋଟେ ସୁନ୍ଦର ପରିବେଶରେ ଫାଟି ପଡ଼ୁଛି ବେଦବ୍ୟାସ ପୀଠ। ନିଶ୍ଚିତ ଭାବରେ କହିବା ସୁନ୍ଦର ପରିବେଶ ରହିଛି। ଏ ପରିବେଶରେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ କହିବା ସୁନ୍ଦର ପରିବେଶ ରହିଛି। ନିଶ୍ଚିତ ଭାବରେ ଭକ୍ତ ଗହଳି ରହିଛି। ସୁନ୍ଦର ଭାବେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ କରାଯାଇଛି। କିଛି ଭକ୍ତ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବାକୁ ଟିକେ ଚେଷ୍ଟା କରିବା। କ'ଣ କହିବେ?
ମୁଁ ବଲାଙ୍ଗୀରରୁ ଆସିଛି।
ଆଜ୍ଞା।
ଏଇଟା ତ ଶାଶୁଘର। ମୁଁ ଆସିଛି। ମୁଁ ଯେତେବେଳେ ଜାଣିଲି ଏଠି ଆମ ବେଦବ୍ୟାସରେ ଶିବରାତ୍ରି ବହୁତ ଆଡ଼ମ୍ବର ହୁଏ ବୋଲି ଜାଣିଲି ଯେତେବେଳେ, ମୁଁ ଆସିଛି। କାଲି ରାତି ଆସିଲି। ଏବେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିଲି, ବହୁତ ଖୁସି ଲାଗିଲା। ଆଉ ଏଠି ଯେତେ ଯାହା ବି ଜନଗହଳି ଅଛି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ରାତିରେ ଉଜାଗର ରହିବା ପାଇଁ ମୁଁ
ପ୍ରଶାସନ ଯେଉଁ ବ୍ୟବସ୍ଥା କରୁଛନ୍ତି, ଲାଇନ୍ ବ୍ୟାରିକେଟିଂ ଆସିଲେ କେମିତି ଅଛି?
ନାଇଁ, ବହୁତ ବଢ଼ିଆ ଅଛି। ପ୍ରଶାସନର ବ୍ୟବସ୍ଥା ବହୁତ ବଢ଼ିଆ ଅଛି ଆଉ ବହୁତ ଖୁସି ଲାଗିଲା।
ଏଇଠି ରହିଲା ପରେ ଗୋଟେ ଭକ୍ତି, କେତେ ଭକ୍ତି ପରିବେଶ?
ବହୁତ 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 ଆଜ୍ଞା।
ଦୂରରୁ ବି ଲୋକ ଆସୁଛନ୍ତି।
ବହୁତ।
ବହୁତ ଖୁସି ଲାଗୁଛି।
ଆମେ ବହୁତ ଖୁସି ହେଇଯାଇଛୁ ମୁଁ ଆସିକି।
ଥିଲୁ ଏଇଠି, ଏ ପହିଲା ଥର ଆସିଛୁ ଆଉ ବହୁତ ଭକ୍ତିରେ ଆସିଛୁ ଆଉ ବହୁତ ଖୁସି ଲାଗୁଛି, ମନରେ ଭକ୍ତି ଆସୁଛି।
ଏତେ ବାଟରୁ ଆପଣ ଆସିଛନ୍ତି, କେତେ ଭଲ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଆଉ ମନକୁ ବହୁତ ଶାନ୍ତି ଲାଗୁଛି।
ଆଚ୍ଛା, ଆଜି ମଧ୍ୟ ଆପଣ ଗୋଟେ ଜାଗା ରଖିଥିବେ?
ହଁ, ରଖିଛି, ହଁ ରଖିଛି।
ଠାକୁରଙ୍କୁ କ'ଣ ମାଗୁଛନ୍ତି, କ'ଣ କହୁଛନ୍ତି ଠାକୁରଙ୍କୁ?
ଠାକୁରଙ୍କୁ କ'ଣ ମାଗିବି ଆଉ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଦୁନିଆ ସାରା ଲୋକଙ୍କୁ ଖୁସିରେ ରଖନ୍ତୁ।
सुबह से उठा हूँ, सुबह 5 बजे से, और पूजा के लिए रेडी हुआ हूँ। रेडी होकर के अभी लाइन में लगा हूँ। अभी तो दर्शन के लिए अभी भगवान जी को मिला है।
अच्छा, कितना अच्छा लगता है यहाँ पे आने के बाद?
बहुत अच्छा लगता है सर। बहुत अच्छा खुशी महसूस हो रहा है कि मतलब जो भी नीचे तकलीफ हो रहा था कि नहीं, मुझे पैर में कुछ भी हो रहा था, लेकिन यहाँ आने के बाद पूरा सब दर्द महसूस खत्म हो गया है हमारा।
पूरा अच्छा लगता है?
अच्छा लग रहा है, बहुत अच्छा लग रहा है।
बैरिकेटिंग में आ रहे हैं, देखिए कितना प्रशासन ओर से कितना?
बहुत अच्छा सुविधा दिया गया है।
दर्शन किए?
हाँ, भगवान जी का दर्शन हो गया है।
क्या क्या मांगे हैं आप?
क्या, देखिए, भगवान जी तो सब दिया हुआ सब कुछ है और क्या मांग सकते हैं।
ଭକ୍ତିମୟ ପରିବେଶରେ ଫାଟି ପଡ଼ୁଛି ବେଦବ୍ୟାସ ପୀଠ। କେବଳ ରାଉରକେଲା ସହରର ବେଦବ୍ୟାସ ପୀଠ ନୁହେଁ, ସମ୍ପୂର୍ଣ୍ଣ ରାଉରକେଲା ସହର ଏତେ ଶୈବ ପୀଠ ଅଛି, ସବୁ ଶୈବ ପୀଠରେ ଲୋକଙ୍କର ଗହଳି ରହୁଛି ଏବଂ ଭକ୍ତିମୟ ପରିବେଶ ରହୁଛି ଏବଂ।